ହିଞ୍ଜିଳି ବିଧାନସଭା ଆସନରୁ ପ୍ରାର୍ଥିପତ୍ର ଦାଖଲ କଲେ ନବୀନ ପଟ୍ଟନାୟକ। ହିଞ୍ଜିଳି ବିଧାନସଭା ଆସନରୁ ନାମାଙ୍କନ ପତ୍ର ଭରିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କଲେ ନବୀନ ପଟ୍ଟନାୟକ। ମଇ ମାସ 20 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟରେ ଏହି ଆସନ ପାଇଁ ମତଦାନ ଥିବା ବେଳେ ଷଷ୍ଠ ଥର ପାଇଁ ନବୀନ ଏହିଠାରୁ ନିର୍ବାଚନ ଲଢୁଛନ୍ତି। ଛତ୍ରପୁର ନିକଟସ୍ଥ ନରସିଂହପୁର ନିକଟରେ ହେଲିକପ୍ଟରରୁ ମୁଖ୍ୟମନ୍ତ୍ରୀ ଓହ୍ଲାଇବା ପରେ ସେଠାରୁ କାର ଯୋଗେ ମା ତାରିଣୀଙ୍କର ପୀଠକୁ ଯାଇଥିଲେ। ପ୍ରଥମେ ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀ ପୀଠରେ ମୁଖ୍ୟମନ୍ତ୍ରୀ ମାଙ୍କୁ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀଙ୍କର ନାମାଙ୍କନ ପତ୍ର ଦାଖଲ ପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। Bureau report, OM TV Odisha.
ମୁଁ ଅଜୟ କୁମାର ରାଣା, ଜିଲ୍ଲା ସାଧାରଣ ବିଜେଡି ସାଧାରଣ ସମ୍ପାଦକ।
ଆଜି ନବୀନ ବାବୁ ଆସିଛନ୍ତି ଛତ୍ରପୁର ନମିନେସନ ପକାଇବା ପାଇଁ। ଆପଣ ଆମେ ଦେଖୁଛୁ ଗହଳି ହିଞ୍ଜିଳିର ସବୁ ବ୍ଲକ ପ୍ଲସ୍ ମ୍ୟୁନିସିପାଲିଟିର ବହୁତ ଜନସମୁଦ୍ର ହେଇଛି, କ'ଣ କହିବାକୁ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଷଷ୍ଠ ଥର ପାଇଁ ବିଧାୟକ ପ୍ରାର୍ଥୀ ରୂପେ ନାମାଙ୍କନ ପତ୍ର ଆଜି ଦାଖଲ କରିବା ପାଇଁ ସେ ଆଜି ଆସିଛନ୍ତି। ସେ ମା ତାରାତାରିଣୀଙ୍କ ପୀଠରେ ଯାଇକି ଆଜି ପହଞ୍ଚିବେ ଏବଂ ସେଇଠୁ ସିଏ ମାଆଙ୍କ ଆଶୀର୍ବାଦ ଲାଭ କରି ସେଠି 12ଟା 5 ମିନିଟ୍ରେ ସବ୍ କଲେକ୍ଟର ଅଫିସରେ ଆସିକିରି ଯୋଗଦାନ କରିବେ। ନିଜ ନାମାଙ୍କନ ପତ୍ର ଦାଖଲ କରିବା ଉଦ୍ଦେଶ୍ୟରେ ଆମର ନିଜ ନିର୍ବାଚନ ମଣ୍ଡଳୀର ହିଞ୍ଜିଳି, ଶେରଗଡ଼ ଆଉ ମ୍ୟୁନିସିପାଲିଟିକୁ ଧରିକିରି ସଂଖ୍ୟା ହଜାର ହଜାର ଭୋଟର ଭାଇମାନେ, ବିଜୁ କର୍ମୀମାନେ, ମହିଳା, ଛାତ୍ର ଏବଂ ଯୁବକ ସମସ୍ତେ ସମାବେଶ ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଇଠି ପାଛୋଟି ନେବା ଏବଂ ତାଙ୍କ ନାମାଙ୍କନ ପତ୍ର ଦାଖଲ ଆଜି ସମସ୍ତେ ସମାବେଶ କରିବା। ଆଜି ଏକ ବହୁତ ଖୁସିର ଦିନ। ଏମିତି ଏକ ଦିନ ଯାହାକି ରେକର୍ଡ ସୃଷ୍ଟି କରିବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ବିଧାୟକ ରୂପେ ପ୍ରାର୍ଥୀ ହେବେ ଏବଂ ଏଇଠି ଲକ୍ଷାଧିକ ଭୋଟର ଲୋକମାନେ ତାଙ୍କୁ ଜିତେଇବେ ଏବଂ ସାରା ଓଡ଼ିଶାରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ରୂପେ ହେଇକି ସାରା ଭାରତରେ ରେକର୍ଡ ସୃଷ୍ଟି କରିବେ। ଦୀର୍ଘତମ ମୁଖ୍ୟମନ୍ତ୍ରୀ ରୂପେ ଏମିତି ରେକର୍ଡ ଯାହା ବିରଳ ରେକର୍ଡ, ତାହିଁରେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ସବୁ ଜନସାଧାରଣ ସାମିଲ ହେଇଥିବା ଯୋଗୁଁ ମୁଁ ସମସ୍ତଙ୍କୁ, ଯୁବ, ଛାତ୍ର, ମହିଳା ଏବଂ ସମସ୍ତ ପଦାଧିକାରୀ ଯେତେ ଆସିଛନ୍ତି ଦୂର ଦୂରାନ୍ତରୁ, ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ସମସ୍ତେ ସାମିଲ ହେଉଥିବା ଯୋଗୁଁ ଏହି ରୁଦ୍ରତାପ ଖରାରେ ମଧ୍ୟ ଭୟ ନ କରି ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅକୁଣ୍ଠ ଜନସମର୍ଥନ କରିଥିବା ଯୋଗୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ମୁଁ ସଞ୍ଜୟ କୁମାର ପଣ୍ଡା, ଯୁବ ବିଜେଡ଼ି ସଭାପତି, ହିଞ୍ଜିଳି ମ୍ୟୁନିସିପାଲିଟି। ଆଜିର ଦିନଟା ବହୁତ ଖୁସିର ଦିନ। ନବୀନ ବାବୁ ଷଷ୍ଠ ଥର ପାଇଁ ଆଜି ହିଞ୍ଜିଳିରୁ ନୋମିନେସନ୍ କରିବେ। ଏଥିପାଇଁ ସମସ୍ତେ ପାର୍ଟିର ଯୁବକ, ଛାତ୍ର, ବୟୋଜ୍ୟେଷ୍ଠ, ମହିଳା ବହୁତ ଖୁସି ଅଛନ୍ତି। ଏଇଥର ଆମେ ବିକାଶକୁ ପାଥେୟ କରି 2024 ନିର୍ବାଚନ ପାର ହେବୁ ଏବଂ ନବୀନ ବାବୁଙ୍କ ଯେଉଁ ବିକାଶ ଯୋଜନା ଅଛି ତାହା ଲୋକ ପାଖରେ ପହଞ୍ଚୁଛି ଏବଂ ବିକାଶକୁ ଦେଖି ଲୋକ ହିଞ୍ଜିଳିରୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ଷଷ୍ଠ ଥର ପାଇଁ ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ ଜିତାଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବେ। ନବୀନ ବାବୁ ଯେଉଁ ବିକାଶର ଧାରାକୁ ବଜାୟ ରଖିଛନ୍ତି, ଗରିବ କଲ୍ୟାଣ ଯୋଜନା ଯେଉଁ କରିଛନ୍ତି, ଏହାକୁ ପାଥେୟ କରି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ଲୋକର ସେବା ଅନାବତ ଭାବେ ଜାରି ରହିବ।
ଧନ୍ୟବାଦ।
ଧନ୍ୟବାଦ।